ମାର ରେ, ମାର ମାର, ସାପ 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 ସାପ, ମାର ମାର ମାର, ଯିବ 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 ଯିବ, ମାରେ ମାରେ ମାରେ, ଲାଞ୍ଜ ଲାଞ୍ଜ ଲାଞ୍ଜରେ ମାର, ମୁଣ୍ଡରେ ବି ମାର, ମୁଣ୍ଡରେ ବି, ମୁଣ୍ଡରେ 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 ମୁଣ୍ଡରେ। ବାବା, ଏ ଦେଖ ଦେଖ ଦେଖ, ସାପ ପଳେଇଲା ପଳେଇଲା, ବେଗକୁ ଧରିଛି, ଦେଖ ଦେଖ, ଏ ଟ୍ରାକ୍ଟର୍ ଦେଖ ଦେଖ, ମୁଣ୍ଡ ଉଠିଲା। ଓ ମାଇ ଗଡ୍, ଓକେ, ରିଲାକ୍ସ, ଚାଲୋ ଚାଲୋ ଚାଲୋ, ହେଇ ଚଲୋ ହେଇ ଚଲୋ ହେଇ ଚଲୋ ହେଇ ଚଲୋ। ଏ ମୂଷା ଯା, ସବୁଥିରେ ଧାନ ଫାନ ସବୁ ଖାଇଦେଉଛି, ଏବେ ପାଣିରେ ବୁଡ଼ି ବୁଡ଼ି ମରେ ମରେ ଶଳା। ଏଇଠି ଦେଖ କଇଁଚ, ଏ କଇଁଚ ଆମ ବିଲରେ ରହିଥିଲା, ଆଉ ତା ସାଙ୍ଗେ ମାଛ ବି ଅଛି, ଦେଖ ସିଆଡ଼େ। ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ସବୁଦିନ ଉପରେ ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗିଂଟି ହେବ। ଭିଡ଼ିଓଟି ଶେଷ ମଧ୍ୟ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଦେଖୁଛନ୍ତି, ଆମେ ମକା ଲଗେଇଥିଲୁ, ତ ଏବେ ଦେଖୁଛନ୍ତି ଛୋଟ ଛୋଟ ହେଇକି ବାହାରିଛି। ଆଜକୁ 4-5 ଦିନ ହେଲାନି, ସବୁ କିଛି ବାହାରି ସାରିଛି, ଆଉ ଆପଣମାନେ ଦେଖୁଛନ୍ତି। ତ ଏବେ ମୁଁ ଜଙ୍ଗଲକୁ ଆସି ସାରିଛି, ପୁରା ଖୋଲାମେଲା ଜାଗାରେ, ଆଉ ମସ୍ତ ଏରିଆ, ଆଉ ଭ୍ୟୁ ବି ମଜା ଅଛି, ଆଉ ପବନ ବି ବଢ଼ିଆ ହେଉଛି। ତ ଦେଖେଇ ଦେଉଛି, ଆଉ ଦେଖେଇବା ପାଇଁ ମୁଁ ଆଣିଛି। ତ ଦେଖିବା ଏବେ କାଙ୍କଡ଼ ଫଳ ନା କ'ଣ ଗୋଟେ ଦେଖିବା, ସେ ମାଳରେ ଅଛି ନା ନାହିଁ ସେଇଟା ଟିକେ ଦେଖିବା। ତାପରେ ମୁଁ ଆପଣଙ୍କୁ କହୁଛି ହେଲା କ'ଣ ହେବ କ'ଣ ନାହିଁ, ସେଇଟା ବି ମୁଁ ଦେଖେଇ ଦେଉଛି ହେଲା। ଏଇଟା ହେଉଛି ସେ ମାଳଟା, ଜଙ୍ଗଲ ଅଞ୍ଚଳ ମାଳଟା, କ'ଣ ଅଛି ନା ନାହିଁ ଫଳ ଦେଖେ ଦେଖେ ରେ ଦେଖେ କୁଡ଼ିଏ ଟିକେ ଦେଖେ। ଏଇଟା ସେ ମାଳଟା ଯେ ଫଳେଇ ନାହିଁ ବୋଧେ ଲାଗୁଛି ମୋତେ। ହଉ ଏଠି ଦେଖିଲି, ଉପରେ ଦେଖିଲି, ଗୋଟେ ଗୋଟେ ଉପରେ ଦେଖିଲି। ହଉ ଏଠି ଫଳ ଗୁଡ଼ା ଅଛି, ଦେଖେ ଗୋଟେ ଗୋଟେ ଦେଖାଯାଉଛି। ହଁ, ଆଉ ନାହିଁ ବୋଧେ। ହଁ, କାଲ
ଆଉଛନ୍ତି ଆଉଛନ୍ତି ବା। ଏ ପ୍ରଭୁ, ସେ ଗାଡ଼ିଟାକୁ ସେଠି କୋଉଠି? ଆରେ ରେ ରେ ରେ, ଏମାନେ ମଦ ପିଉଛନ୍ତି ବୋଧେ ଭାଇ। ଗାଡ଼ି ଦେଖୁଛନ୍ତି କୋଉ ଭଳିଆ ଉଠୁଛି, ଗାଡ଼ି ଆସୁଛି। ଓ ଆଣ ଆଣ ଆଣ, ସାଇଡ଼୍ କରିକି ଆଣ। ଏଇ ଚାଲୁ ଚାଲୁ ଚାଲୁ, ଏଇ ଆଉ ଭୟଙ୍କର ଘୁରୁଛି ମାତ୍ର।
ଗେଦ।
କୋଉ ଭଳିଆ କରିବ ଏଠି ଆସିକି ଦେଖିବା, ହିଡର କୋଉ ଭଳିଆ ଘୁରୁଛି ସେଟା। ଓ ମାଇ ୟେସ୍,
ମଜା ହେଇନି ନା।
ଟ୍ରାକ୍ଟରଟା ବହୁତ ବଣବୁଦା ଜଙ୍ଗଲରେ ବି ଆସେ।
ଗେଦ ମାଗା ନା ତ।
ଦେଖୁଛନ୍ତି, ସବୁ ପିଇକି ବସିଛନ୍ତି ସେଟରା ହେଇକି। କ'ଣ କରିବ ଆଉ? ଚାଲ ଜଲ୍ଦି ଚାଲ, ଚାଷ କରବ ଆଜି ଦିନ ସାରା ଚାଷ କରବ, ମଦ ପିଇବି ଚାଷ କରବ, ଆଉ କିଛି ନାହିଁ। ହେଲା ତ ଚାଲ।
यार रे दिना ଟ୍ରାକ୍ଟର୍ ଦିକୁନାର।
ହ୍ୟାଲୋ ଗାଇସ୍, ଦେଖୁଛନ୍ତି
ଆମ ଗାଡ଼ି କେମିତି ଆଇଲା ପୁରା। ହାବୁ ହାବୁ।
ପାହାଡ଼ ଉପରେ ଚଢି ଆଇଲା।
ରେ ଦିନ ଆଡ଼ିକେ ଟ୍ରାକ୍ଟର୍ ଡିକୁ ଧର ମେର।
ଆମ୍ବୁଲାନ୍ସ କଲ୍ ଗୀତୁ।
ଏ ବିଲକୁ ଦେଖିଲେ ଲାଗୁଛି ଯେମିତିକି 4-5 ବର୍ଷ ନ କରିକି ଛାଡ଼ି ଦେଇଛନ୍ତି ବୋଲି ସେଭଳିଆ ଲାଗୁଛି ସତରେ। ଏମିତି ବିଲ ଗୁଡ଼ାକ ନା ଯେଉଁଟାକି ହାର୍ଡ଼ ହେବ, ଯେଉଁଟାକି ହଳରେ ଚାଷ ହେବ, ସେଇଟା ଗୁଡ଼ା ଟ୍ରାକ୍ଟର୍ ହିଁ କରିବା ନିହାତି ଦରକାର, କାହିଁକି ନା ନହେଲେ ପାରିହେବ ନାହିଁ। ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଲାଇଫ୍ରେ ଯିଏ ଚାଷ କରିଛି ହଳରେ ସେ ଜାଣିଛି କେତେ କଷ୍ଟ ହେବ ବୋଲି। ତ ସେଥିପାଇଁ ଏମିତି ଗୁଡ଼ାକ କେତେ ବର୍ଷ ଏମିତି ଛାଡ଼ି ଦେଇଥିବା ଗୁଡ଼ାକ ଏମିତି ଟ୍ରାକ୍ଟରରେ କରନ୍ତୁ, ଯାହାଫଳରେ କି ଇଜିଲି ହେଇଯିବ ତୁମମାନଙ୍କ ପାଇଁ। ତ ଇଜିଲି ବି ସବୁ କିଛି ହେଇଯିବ। ସେଥିପାଇଁ ଟ୍ରାକ୍ଟର୍ ଲଗାନ୍ତୁ, ଯେଉଁଟା ହେଇନି ସେଇଟା ଗୁଡ଼ା ସବୁ ଚାଷବାସ କରିଦେବେ, ଆଉ କିଛି ଟେନସନ୍ ନାହିଁ, ବିନ୍ଦାସ। ହଁ।
ଓମ୍ ଡି ନେନଲ କଟ୍ଟାମ ନଲମ୍ବାଟ।
ଓ ଭାଇରେ, ଦେଖୁଛନ୍ତି ନା କଇଁଚ?
ଦେଖୁଛନ୍ତି କଇଁଚଟା?
ଏ ଏ ଏ।
ଏ କଇଁଚଟା ବିଲ ଲଗେଇଲା ଟାଇମରେ କଇଁଚଟା ବିଲରେ ଥିଲା ନା,
ଅନା ଇଆଡ଼େ, ଅନା, ଅନା। ଅନା, ଦେଖ କେମିତି ପେଚା ଭଳିଆ ଅନେଇଲା। ଦେଖ। ଦେଖ, ମୁହଁ କେମିତି କାଟି ଦେଇଛି, ଦେଖ ଦେଖ।
ଗୋଟେ ଡକୁରେ ପାଣି ପକେଇ ଦେଇକି ରଖାଯାଇଛି, ଦେଖୁନ।
ଅନା ଇଆଡ଼େ, ଅନା, ଅନା। ଅନା ଅନା ଅନା, ଚାଲ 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 ଚାଲ।
ପାଣି ସେପଟେ।
ଆଗକୁ ଆଗକୁ ଦେଖ। ଦେଖ।
ଏପଟେ ମାଛ ଅଛି ଗୋଟେ।
ଆଗକୁ ଆଗକୁ ଦେଖ, ଇଆଡ଼େ ମାଛ ଗୋଟେ ଅଛି, ଦେଖ। ଏଇଟା ଆମେ ବିଲରେ ପାଇଥିଲୁ।
ଏଇଟାକୁ ଛଡ଼ାଯାଇଛି।
ତ ଏଇଟାକୁ ଆମେ ଡକୁ କରିକି ପାଣି ପରିକି ଭରେଇ ଦେଇଛୁ।
ଉଠେଇଲେ ଗୋଟେ ଡ୍ରମ୍ କରି ପକେଇକି ରଖିଦେଲେ ମଜା ହେଇଯିବ।
ଦେଖ ଦେଖ, ଫୁଟକା କାଟିଲା, ଦେଖ ଦେଖ, ମାଛ ଏମିତି ଫୁଟକା କାଟି, ଦେଖ ଏଠି ଏଠି ଦେଖ।
ଓହୋ।
ଦେଖ, ଏ ସାପ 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 ସାପ, ମାରେ ମାରେ ମାରେ, ସାପ ସାପ, ଯିବୁ ଯିବୁ ସବୁ, ମାରେ ମାରେ ମାରେ, ନାଗ ନାଗ ନାଗ, ଲାଞ୍ଜରେ ମାର, ମୁଣ୍ଡରେ ମାର, ମୁଣ୍ଡରେ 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 ମୁଣ୍ଡରେ, ଏଇ ଏଇ ଚଳ ମାରେ। ଘର ଦେଖୁଛନ୍ତି, ଏଇଟା କିଚେନ୍ ଘର, ବାଥରୁମ୍ ଘର, ଯୋଉଟାକି କିଚେନ୍ ଅଛି ଆମର ସେଇଠି। ଦେଖ, ଏଇଠି ଗୋଟେ ସାପ ପଶି ଯାଇଥିଲା, ନାଗ ବୋଧେ ଏଇଟା ମୋତେ ଲାଗୁଛି। ତ ଆମ ବାବୁ ହରି କେମିତି ଗୋଟେ ଦେଖି ପାଇଲା କିଏ ଜାଣୁନି। ମୁଁ ସେ ପଛଆଡ଼େ ବସିଥିଲି ଖାଇବି ବୋଲିକି, ଦେଖ ତ ମାରିଲି, ଦେଖ ସେ, ଦେଖ ଦେଖ ରକ୍ତ ଏଇଠି, ଦେଖ ଦେଖ, ଛି, ମାରିଦେଲେ। କ'ଣ ଗୋଟେ ଖାଇଥିଲା ବୋଧେ, ଦେଖୁନୁ ଏଇଟା, ଦେଖ ଏଇଟା ରକ୍ତ ବାହାରିଲାଣି ଏଥିରେ। ଏ ଓ ଥୁ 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 ଥୁ, ଛି। ଏଇଟା ଦେଖିକିନା ମୋତେ ଭାତ ଖାଇବା ପାଇଁ ପରେ ଇଚ୍ଛା ହବ କି ନାହିଁ ମୁଁ ବି ଜାଣିନି। ଆଉ ନ ଏ ସାପ ଦେଖ ବଞ୍ଚିଛି ଯେ, ଲାଞ୍ଜରେ ଦେଖ, ଜୀବନ ଅଛି ବୋ। ଦେଖ ଦେଖ ଦେଖ, ଲାଞ୍ଜ କେମିତି ହଲୁଛି ଦେଖ। ବାବୁ, କାହାର କିସ୍ମତ ଖରାପ ଥିଲା ନା କ'ଣ ଆମ ଘରରେ ଆଜି, କିଛି ବୁଝି ହେଉନି। ଏ ସାପ କେମିତି ଆଇଲା, କୁଆଡ଼ୁ ଆଇଲା, କିଛି ବୁଝି ହେଉନି। ବାରିପଟ ବୋଧେ ସାଇଡ଼ ଆସିଥିବ, ବାରିପଟ ଟିକେ ଭଲ ସେ ତା କବାଟ ନାହିଁ ନା, ତ ସେ ମେଲାରେ ବୋଧେ ସାଇଡ଼ ଆସିଥିବ, ନହେଲେ ତ ଘର ପଟ ଆସିପାରିବନି କି ବାଥରୁମ୍ ପଟୁ ବି ତ ଆସିପାରିବନି, କୁଆଡ଼ୁ ବି ଆଇପାରିବନି। ହେଲେ ଆଇଥିଲା କୁଆଡ଼ୁ ବେ? ଏଇ ଶଳାରେ, ଏଇ ଶଳାରେ, କାହାର କିସ୍ମତ ଖରାପ ଥିଲା ନା କ'ଣ ନା ଆଜିକା ଦିନରେ। ଦେଖ, ଏଇଟା ଟିକେ କ'ଣ କରିବା ଆଉ, ଫିଙ୍ଗି ଯିବା କଥା ଆଉ। ଚାଲ ଯିବା ଆଉ। ସାପଟା ଦେଖ, ସେଠୁ ପୁରା ଫାଟି ଯାଇଛି କେମିତି। ପିଟିଲି ଫାଷ୍ଟ ସେତେବେଳେ ବୋଧେ ବାଜିଗଲା ବହୁତ ଲାଗୁଛି, ଦେଖୁନ ଏମିତି ଫାଟିଛି ଦେଖ। ଆରେ ଆରେ, ଖସି ପଡ଼ିଲା, ଖସି ପଡ଼ିଲା। ବାଳା ସାପ ଏଠି ରହିବ ନା କ'ଣ ବେ? ଖସି ପଡ଼ୁଛି ବାର ବାର। ଉଠା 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 ଉଠା। ସେ ବାଡ଼େ ଗୋଟେ ଆଣି ଭଲସେ ଉଠା, ରଖିଦେ, ଫିଙ୍ଗିଦେ। ଚାଲ ଏବେ ଟେକିକି ନେବା। ରାମ ନାମ ସତ୍ୟ ହଉ, ରାମ ନାମ ସତ୍ୟ ହଉ, ସାପ ଏଠି ମରିଯାଉ। ଆମ ଘରେ ଆସିଥିଲା, ମର୍ଡି ଖାଇଗଲା ଶଳା ସାପ। ହଁ, ତ ଦେଖୁଛନ୍ତି ଭାଇ, ଏବେ ଦେଖି ବିଲରେ ଅଛି, ବିଲରେ ଦେଖ ଗୋଟେ ସାପ ଗୋଟେ ବେଙ୍ଗକୁ ଧରିଛି। ଆଉ ଗୋଟେ ପଳେଇଲା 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 ପଳେଇଲା, ଗଲା ଗଲା ଗଲା, କେତେ ଦୂର ଯାଅ, ଚାଲ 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 ଚାଲ। ଦେଖ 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 ଦେଖ, ଏବେ ଇଆଡ଼େ ମୁଣ୍ଡ କାଢ଼ିକି ସେପଟ କେମିତି ଦେହଟାକୁ ଲୁଚେଇକି ନେଲା। ଦେଖ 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 ଦେଖ, ଭିତରେ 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 ପୁରେଇଲା, ଦେଖ, ଭିତରେ ପୁରେଇଲା, ଦେଖ, ଏଇଠି ଏଇଠି ଟିକେ ଟିକେ ଦେଖାଯାଉଛି। ଆଜିକାଲି ବହୁତ ବୋଧେ ସାପ ଗୁଡ଼ା ଅଛି ନା କ'ଣ ନା?
ନାଇଁ, ସିଆଡ଼େ ଲାଞ୍ଜ ଅଛି।
ହେତେରିକା କିଛି ବୁଝି ହଉନାହିଁ। ଆରେ ଗଲା କୁଆଡ଼େ? ବାର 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 ବାର।
ବାହାରିଲା ବାହାରିଲା।
ଏ ଦେଖ ଦେଖ ଦେଖ, ବେଙ୍ଗକୁ ଛାଡ଼ିଦେଲା। ଏ ଦେଖ ମୂଷା, ଏ ମୂଷା ସବୁବେଳେ ଆମ ଧାନ କୁଣ୍ଡି ସବୁ ଚାଉଳ ସବୁ କିଛି ଖାଇ ଦେଉଥିଲା। ଏବେ ପାଣିରେ ବୁଡ଼ିଛି, ଏବେ ଶାସ୍ତି ପାଉଛି। ଆମେ ଆଉ କ'ଣ ମାରିବୁ ତାକୁ? ନିଜେ ତ ଶାସ୍ତି ମର, ମରିଯା। ମରି ତ ଗଲା ଆଉ ଝୁଲିଲା। ଏବେ କେତେ ଦୂର ରହିବ, କେତେ ଏ ଟିକେ ଟିକେ ବଞ୍ଚିଛି, ହେଲେ ବି ସୁଇସାଇଡ଼୍ କରିବ ଏବେ ନିହାତି। ସେ ଏବେ କୁଆଡ଼େ ଯିବ କି? ଯିବନି କୁଆଡ଼େ। ସୁଇସାଇଡ଼୍ ବେ ନାଇଟ୍, ସୁଇସାଇଡ଼୍ ବେ ନାଇଟ୍, ସୁଇସାଇଡ଼୍ ବେ ନାଇଟ୍। ଚାଲ, ମରିଗଲା। ଆକୁ ଏବେ ଭାଜା ପୁଡ଼ିଆ କରିବା କଥା। ଚାଲ କଡ଼େ ପଡ଼େ ଆଣ, ଭାଜିକି ଖାଇବା, ନହେଲେ ବାଧା ନାହିଁ ଏଠି। କାଢ଼ରେ ବାଡ଼ିରେ ବହୁତ ହେଇଗଲା। ଡଣ୍ଡାରେ ପିଟି ପିଟି ମରେଇଥାନ୍ତି ଯେ, ନିଜେ ତ ପାଣିରେ ବୁଡ଼ି ମରିବ, ଆଉ କ'ଣ ଡଣ୍ଡାରେ ପିଟି ପିଟି କାଢ଼ିବେ? କଡ଼େ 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 ସବୁ ସିମ୍ପା ହେଇଯାଇଛି। ଖସି ପଡ଼ ପଡ଼ ପଡ଼ିଲା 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 ପଡ଼ିଲା। କାଢ଼େ କାଢ଼େ, ଆଉ ଥରେ ଆଉ ଥରେ ଆଉ ଥରେ କାଢ଼େ, ଆଉ ଥରେ କାଢ଼େ କାଢ଼େ କାଢ଼େ। କଡ଼ର ବାବୁ, କଡ଼ର ବାବୁ, ଏ ହେ, ଇଆଡ଼େ ଆଉ ପଡ଼ିଗଲା। କାଢ଼େ, ଛି, ହିନସ୍ତିଆ। ଏଡ଼େ ଗୋଟେ ପାଣିକୁ ସବୁ ହିନସ୍ତିଆ କରିଦେଲା, ଫେଙ୍କି ଦେଇ ସିଆଡ଼େ। ବେଜାର ନାହିଁ। ଦେଖ, ମରେ, ତତେ ଆଉ ବଞ୍ଚେଇବାର ନାହିଁ।
ଭାଇରେ, ଆଉ ଦେଖିଲେ ତ ମୋ ବ୍ଲଗିଂରେ ତ ଆମ ଘରେ ସାପ ବି ପଶିଥିଲା ଆଉ ବିଲରେ ସାପ ବେଙ୍ଗକୁ ଧରିକି ପଳାଉଥିଲା, କଇଁଚ ଦେଖିଲୁ ଆଉ ଟ୍ରାକ୍ଟରକୁ ଭଳିଆ ଉଠାଉଥିଲା, ସବୁକିଛି ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଚ୍ୟାନେଲରେ ଯଦି ନୂଆ ଆସିତ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଏମିତି ମଜା ମଜା ବ୍ଲଗିଂ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ହେଲା। ତ ଚାଲ, ଆଉ ଆଗକୁ ମଧ୍ୟ ନେକ୍ସଟ ମଜା ମଜା ବ୍ଲଗିଂ ଦେଖିବା। ତ ଟାଟା, ବାଏ, ଚାଲ।